ରାଜ୍ୟବାସୀଙ୍କ ସମର୍ଥନ ରହିଛି।
शासन तंत्र का यह दायित्व है कि तीर्थ को भोगस्थली का रूप प्रदान न करे, सुरा सुंदरी का केंद्र न बनावे।
ଶ୍ରୀମନ୍ଦିର ପ୍ରକଳ୍ପ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୁହଁ ଖୋଲିବା ପରେ ବ୍ୟାକଫୁଟ୍ରେ ରାଜ୍ୟ ସରକାର। କେନ୍ଦ୍ର ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଶ୍ରୀମନ୍ଦିର ସୁରକ୍ଷା ନେଇ ମୁହଁ ଖୋଲିଛନ୍ତି। ପରେ ଏହାକୁ ନେଇ ପୁଣି ଥରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଫସି ଯାଇଛନ୍ତି ରାଜ୍ୟ ସରକାର, କଭର ଅପ୍ ମ୍ୟାନେଜ୍ କରିବାକୁ ଚେଷ୍ଟା କରିବେ। ଜଗତଗୁରୁଙ୍କ ଉପରେ ବି ଚାପ ପ୍ରୟୋଗ କରିବେ ବୋଲି ଅପରାଜିତା କହିଛନ୍ତି। ଯେଉଁ ଯୋଜନା ରାଜ୍ୟ ସରକାର କରୁଛନ୍ତି, ତାଙ୍କ ସାଂସଦ ସେ ବିଷୟରେ ଜାଣିନାହାନ୍ତି। ପରିକ୍ରମା ପ୍ରକଳ୍ପ ନେଇ ସାଂସଦ କିଛି ଜାଣିନାହାନ୍ତି। ଯଦି ସାଂସଦ ଜାଣିବେନି, ତେବେ 4.5 କୋଟି ଓଡ଼ିଆଙ୍କ କଥା ଛାଡ଼ି ଦିଅନ୍ତୁ ବୋଲି କହିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ କଂଗ୍ରେସ କହିଛି, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସୁବ୍ରମଣ୍ୟମ ସ୍ୱାମୀ କହିବା ଆମ ପାଇଁ ଲଜ୍ଜାଜନକ। ରତ୍ନ ସିଂହାସନକୁ ଲୁଟ୍ କରିବା ସହ ଶ୍ରୀମନ୍ଦିରକୁ ଧ୍ୱଂସ କରିବା ପାଇଁ ଦକ୍ଷିଣୀ ଚକ୍ରାନ୍ତ ବୋଲି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି।
ପାରଦର୍ଶିତା କଥା ଉଠୁଛି। ଯୋଉ ଯୋଜନା ହେଉଛି ପରିକ୍ରମାର ବିକାଶ ଯୋଜନା, ଏଇଟା ତାଙ୍କର ସାଂସଦ ଶ୍ରୀ ପିନାକୀ ମିଶ୍ର କାହିଁକି ଜାଣିନଥିଲେ କିମ୍ବା ଜାଣିନାହାନ୍ତି? ଆଉ ଯଦି ସାଂସଦ ଜାଣିବେନି, ତାହେଲେ 4.5 କୋଟି ଓଡ଼ିଶାବାସୀଙ୍କର ତ କଥା ଛାଡ଼ି ଦିଅନ୍ତୁ। ଯୋଉ ଯୋଜନା ହେଉଛି ସେଟା ସମସ୍ତଙ୍କ ସାମ୍ନାରେ ରଖିବା କଥା, ସମସ୍ତଙ୍କର ମତାମତ ନେବା କଥା, ଆଉ ଯୋଉଟା ଠିକ୍ ସେଟା କରାଯିବ।
ଜଗନ୍ନାଥ ପରିକ୍ରମା ଯାହା କରିଛନ୍ତି, ଇଏ ମନ୍ଦିର ଏବଂ ମନ୍ଦିର ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଏବଂ ଏହାକୁ ଏକ ପର୍ଯ୍ୟଟନ, ପୁରୀ ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ଏଥିରେ ଆଉ ତାକୁ କ'ଣ ସୁନ୍ଦର କଲେ ଆଉ କେତେ ଯୋଡ଼ିବ? ତେଣୁ ଯାହା ମନ୍ଦିର ମଠ ମନ୍ଦିର ସଂସ୍କୃତି ଥିଲା, ସେ ସଂସ୍କୃତିର ସୁରକ୍ଷା ହେଉଛି ପ୍ରତ୍ୟେକ ଶାସକ ବର୍ଗଙ୍କର ଦାୟିତ୍ୱ ଏବଂ ସେ ଦାୟିତ୍ୱରେ ଆଜି ଅବହେଳା ପ୍ରଦର୍ଶନ କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର।
ସେପଟେ ବିଜେଡିର କହିବା ଅନୁସାରେ ପୁରୀ ଧାମକୁ ଯେତିକି ପୁରାତନ ମଠ ଅବରୋଧ କରି ରଖିଥିଲେ, ସେଗୁଡ଼ିକୁ ସରକାର ଭାଙ୍ଗି ନୂତନ ସ୍ଥାନ ନିରୂପଣ କରି ତିଆରି କରୁଛନ୍ତି। ଏହାକୁ ନେଇ ରାଜନୀତି ଠିକ୍ ନୁହେଁ ବୋଲି ବିଜେଡି ବିଧାୟକ ଭାଗୀରଥୀ ସେଠୀ କହିଛନ୍ତି। ଜଗନ୍ନାଥ ସାରା ବିଶ୍ୱର ଠାକୁର, ବିଜେପିର ବିରୋଧ ଠିକ୍ ହେଉନାହିଁ। ସମସ୍ତେ ଏକ ହୋଇ ଜଗନ୍ନାଥ ଧାମର କେମିତି ଉନ୍ନତି ହେବ, ସାରା ବିଶ୍ୱରେ କେମିତି ଆଦୃତ ହେବ, ସମସ୍ତେ ଚେଷ୍ଟା କରିବା ଉଚିତ ବୋଲି ସେ କହିଛନ୍ତି।
ପୁରୀ ମନ୍ଦିରକୁ ନେଇକି ଯେଉଁ ରାଜନୀତି ଚାଲିଛି ତା ଠିକ୍ ନୁହେଁ। ଜଗନ୍ନାଥ ସାରା ବିଶ୍ୱର ଠାକୁର, ତାଙ୍କ ଜାଗାରେ ଉନ୍ନତି କରିବା ପାଇଁ ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଛି ସେଠି କେହି ବିରୋଧ କରିବା କଥା ନୁହେଁ। ଯେଉଁ ବିଜେପି ବିରୋଧ କରୁଛି ସେଟା କ'ଣ ଠିକ୍ ହେଉଛି କି? ସେ ଠିକ୍ ହେଉନି। ସମସ୍ତେ ଗୋଟେ ହେଇକି ସମସ୍ତେ ଜଗନ୍ନାଥଙ୍କର ଉନ୍ନତି କେମିତି ହେବ, ସେ ଜାଗାର ଉନ୍ନତି କେମିତି ହେବ, କେମିତି ସାରା ବିଶ୍ୱରେ ଆଦୃତ ହେବ ସେ ଜାଗା, ସେଇଟାକୁ ସମସ୍ତେ ଚେଷ୍ଟା କରିବା ଉଚିତ।
ଦିନକୁ ଦିନ ଜଟିଳ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ସମୟ ଆସିଛି ଲୋକଙ୍କ ଆଗରେ ସତ୍ୟାସତ୍ୟ ରଖନ୍ତୁ ରାଜ୍ୟ ସରକାର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।